ଆଉ ଆଜି ଆମର ଯେଉଁ ଟିକେ ଅନାଡ଼ି ପୁରା ଖିଲାଡ଼ି ପିକ୍ଚରର ଅଡ଼ିଓ ରିଲିଜ୍, ତ ଆମେ ସେଇ ସେରେମନିରେ ସମସ୍ତେ ଏକାଠି ହେଇଛୁ। ବହୁତ ବଢ଼ିଆ ଲାଗୁଛି। ଆଉ ଗୀତ ତ ଜାଣିଛନ୍ତି, ଟିକେ ଅନାଡ଼ି ପୁରା ଖିଲାଡ଼ି ଯାହା ହେଇଥିବ ମାନେ ଟାଇଟଲ୍ ହିଁ ଜାଣିପାରୁଥିବେ। ଆମେ ଚେଷ୍ଟା କରୁଛୁ ବହୁତ ବଢ଼ିଆ ଗୀତ କରିବା ପାଇଁ। ଏବେ ତାପରେ ଠାକୁରଙ୍କ ଇଚ୍ଛା ଆଉ ଶ୍ରୋତା ଦର୍ଶକମାନଙ୍କର ଆଶୀର୍ବାଦ, କେତେ ଭଲ ହେବ କେତେ ଖରାପ ହେବ ସେମାନେ ଡିସାଇଡ଼୍ କରିବେ। ଏଇଥିରେ 6ଟା ଗୀତ ଅଛି, ଟାଇଟେଲ୍ ସଙ୍ଗ ଅଛି। ଟାଇଟେଲ୍ ସଙ୍ଗରେ ଆମର ଲେଖିଛନ୍ତି ନିର୍ମଳ ସାର୍, ଆଉ ଗାଇଛନ୍ତି ସତ୍ୟଜିତ, ଆଉ ଅଙ୍କିତ ବୋଲି ପିଲା ର୍ୟାପ୍ କରିଛି। ତାପରେ ଗୋଟେ ଅଛି ଫୁଲର ବର୍ଷା ଗୀତ, ଯେଉଁ ଗୀତକୁ ଜୟନ୍ତ ଦାସ ଲେଖିଛନ୍ତି, ଆଉ ଆମର ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ପଦ୍ମିନୀ ମ୍ୟାଡ଼ାମ୍, ସମାଲିକା, ଆଉ ହଁ ଏତିକି ଅଛନ୍ତି। ତାପରେ ଗୋଟେ କିଲମି ଫିଲ୍ମି ଗୋଟେ ଗୀତ ଅଛି, ଯେଉଁଟାକି ଲେଖିଛନ୍ତି ଆମ ସୁମିତ ଭାଇ, ଆଉ ଗାଇଛନ୍ତି ତାରିକ ଅଜିଜ ଆଉ ପମି ମ୍ୟାଡ଼ାମ୍। ତାପରେ କୁକୁଡ଼ୁକୁ ଗୋଟେ ଗୀତ ଅଛି, ସେଟାକୁ ପମି ମ୍ୟାଡ଼ାମ୍ ଗାଇ, ସେଟାକୁ ଗାଇଛନ୍ତି ନନ୍ଦା ମ୍ୟାଡ଼ାମ୍ ଆଉ କୁମାର ବାପି। ଆଉ ଗୋଟେ ସେଲ୍ଫି ସେଲ୍ଫି ସଙ୍ଗ ଅଛି, ଯେଉଁଟା ସୋଲୋ ଗାଇଛନ୍ତି କୁମାର ବାପି ସାର୍। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ସଙ୍ଗ ଅଛି, ଯେଉଁଟା ଅସୀମା ପଣ୍ଡା ଆଉ କୋରସ୍ ଗାଇଛନ୍ତି।
ଆଜି ବହୁତ ଖୁସି ଲାଗୁଛି, ମୋର ଦ୍ୱିତୀୟ ଫିଲ୍ମ ଟିକେ ଅନାଡ଼ି ପୁରା ଖିଲାଡ଼ି, ଜବା ଆୟୁର୍ବେଦ ଏଣ୍ଟରଟେନମେଣ୍ଟର ବହୁତ ବଡ଼ ଫ୍ୟାକ୍ଟ୍ରି ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିଲେ, ତା ଦେହରେ ମୋତେ ଡିରେକ୍ସନ୍ ଦେବାକୁ ଚାନ୍ସ ମିଳିଲା। ଆଉ ମ୍ୟୁଜିକ୍ ଆଜି 6ଟା ଗୀତ ଦର୍ଶକ ଶୁଣିପାରିବେ ଆଜି ପରଠୁ। ବହୁତ ବଢ଼ିଆ ହେଇଛି ଗୀତ। ଷ୍ଟୋରି ମୋ ନିଜର କାହାଣୀ, ମୁଁ ନିଜେ ଘରେ ବସିକି ବନେଇଛି, ପ୍ରତ୍ୟେକଟି ଡାଇଲଗ୍ ମୁଁ ନିଜେ ଲେଖିଛି। କାହାଣୀ ବହୁତ ଭଲ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ବାସ୍ ଆପଣମାନଙ୍କର ତରଫରୁ ଦର୍ଶକମାନଙ୍କୁ ପହଞ୍ଚିବା ଦରକାର ଯେ ଗୋଟେ ଟିକେ ଅନାଡ଼ି ପୁରା ଖେଳାଡ଼ି ଗୋଟେ ଫିଲ୍ମ ଆସୁଛି, ଯେଉଁଟାକି ମୁଁ ଦର୍ଶକମାନଙ୍କ ପାଇଁ କରିଛି, ପିଓର ଓଡ଼ିଆ ଫିଲ୍ମ, ଆଉ ବହୁତ ଭଲ ଲାଗିବ। 6ଟା ଗୀତ, 6ଟି ଯାକ ଗୀତ, ଟାଇଟେଲ୍ ଗୀତ ଟିକେ ଅନାଡ଼ି ପୁରା ଖିଲାଡ଼ି ବହୁତ ଭଲ ହେଇଛି। ବବଲିର ସହ କରଣର ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଫୁଲରେ ଫୁଲରେ, ସେ ଗୀତ ଦର୍ଶକ ଶୁଣିଲେ ବାରମ୍ବାର ଶୁଣିବେ। ଆଉ 2ଟା ହିରୋଇନର ବି 2ଟା ଗୀତ ଅଛି, ବହୁତ ଭଲ ହେଇଛି। ଆଉ ଆଇଟମ୍ ଗୀତ ଆଜିକାଲି ଯେଉଁ ଚାଲିଛି, ଲୋକ ମନ ରଖିଲା ଭଳି ଗୋଟେ ଆଇଟମ୍ ଗୀତ ବି ହେଇଛି। ଆଜିର ସମୟରେ ପିଲାମାନେ ଯେତେବେଳେ ବହୁତ ପଇସା କମାନ୍ତି, ବିଜନେସ୍ କରନ୍ତି, ସେମାନେ ନିଜ ସହରରେ ମଡ଼େଲ ଝିଅ ଖୋଜି ବାହା ହୁଅନ୍ତି। କିନ୍ତୁ ଏ କାହାଣୀରେ ଗୋଟେ ଏମିତି ଷ୍ଟୋରି, ମାନେ ହିରୋ ଆମର ସେ ଯାଇଛନ୍ତି ତାଙ୍କ ଗାଁକୁ, ସ୍କୁଲରେ ପଢ଼ୁଥିବା ଝିଅମାନଙ୍କୁ ସେ ଖୋଜୁଛନ୍ତି ବାହା ହେବା ପାଇଁ। ତାଙ୍କର 3ଟି ବେଷ୍ଟ ସାଙ୍ଗ ଭିତରୁ ସେ ଜଣକୁ ଚଏସ୍ କରୁଛନ୍ତି। ତା ଭିତରେ ବିଭିନ୍ନ ଘଟଣା ଘଟୁଛି, ଯେଉଁଥିରେ ବିଜୟ ଭାଇ ଅଛନ୍ତି, ତାଙ୍କ ଜେଜେବାପା ଆଇଛନ୍ତି, ଜେଜେବାପାଙ୍କ ସହ ରାସ୍ତାରେ ବହୁତ ଘଟଣା ଘଟୁଛି, ଯେଉଁଟା ଦର୍ଶକ ଦେଖିଲେ ଜାଣିପାରିବେ।
ଟିକେ ଅନାଡ଼ି ପୁରା ଖିଲାଡ଼ି ଫିଲ୍ମର ମୋର ଯେଉଁ କ୍ୟାରେକ୍ଟର ଅଛି, ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟର, ଯିଏ ବହୁତ ଷ୍ଟଡ଼ିୟସ୍ ଥିବ, ସେ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଥିବ। ତ ଆକ୍ଚୁଆଲି କହିବାକୁ ଗଲେ ମୋ ରିଏଲ୍ ଲାଇଫ୍ର କ୍ୟାରେକ୍ଟର ଯାହା, ଫିଲ୍ମର କ୍ୟାରେକ୍ଟର ସେୟା। ତ ମୋତେ କିଛି ବେଶୀ ପରିଶ୍ରମ କରିବାକୁ ପଡ଼ିନଥିଲା ଫିଲ୍ମ ପାଇଁ। ଆଉ ମୁଁ ବହୁତ କ୍ୟାରେକ୍ଟରକୁ ବହୁତ ଏନ୍ଜୟ କରିକେ ଫିଲ୍ମରେ, ମାନେ ମୋତେ ଲାଗିଲାନି କି ମୁଁ ଗୋଟେ ଫିଲ୍ମ କରିବାକୁ ଅଛି, ମାନେ ମୁଁ ଡେଲି ଲାଇଫ୍ରେ ଯାହା ଚାଲିଥିଲା ସେମିତି ହିଁ ଚାଲିଥିଲା ଫିଲ୍ମରେ। ବହୁତ ଭଲ ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍ ମୂଷା ଭାଇଙ୍କ ବିଷୟରେ ତ କିଛି କହିବା ମାନେ ମୋ ପାଖରେ ୱାର୍ଡ଼ସ୍ ହିଁ ନାହିଁ। ବହୁତ ମାନେ ପୁରା ଫ୍ୟାମିଲି, ମାନେ ତାଙ୍କ ୟୁନିଟ୍ରେ ଯେତେବେଳେ କାମ କରିବାକୁ ମୁଁ ଯାଉଥିଲି, ମୋତେ ବିଲକୁଲ ବି ଲାଗୁନଥିଲା କି ସୁଟିଂ ପାଇଁ ଯାଉଛି ବୋଲି। ମାନେ ବହୁତ କୋଅପରେଟିଭ୍, ବହୁତ ଲଭେବୁଲ୍ ପର୍ସନ୍ ଆଣ୍ଡ ହାର୍ଟଲି ବହୁତ ହି ବହୁତ ଭଲ ପର୍ସନ୍। ତ ମୁଁ କହିବି କି ଯେ ଭଗବାନ ପାଖରେ ଏତିକି କାମନା କରିବି, ମୂଷା ଭାଇ ଆଗକୁ ବହୁତ ସାରା ଫିଲ୍ମ କରନ୍ତୁ ଆଉ ବହୁତ ସକ୍ସେସ୍ ହୁଅନ୍ତୁ।
ନମସ୍କାର, ମୁଁ କୁମାର ବାପି। ଟିକେ ଅନାଡ଼ି ପୁରା ଖିଲାଡ଼ି ଚଳଚ୍ଚିତ୍ରରେ ଦୁଇଟି ଗୀତ ଗାଇଛି, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଗ୍ନିରାଜ କିଶୋର ଆଉ ମୂଷା ଭାଇନାଙ୍କର ନିର୍ଦ୍ଦେଶନାର ଚଳଚ୍ଚିତ୍ର। ଆଶା କରୁଛୁ ଚଳଚ୍ଚିତ୍ର ବହୁତ ବଢ଼ିଆ ହେଇଥିବ। ତାଙ୍କର ନିର୍ଦ୍ଦେଶିତ ଏଇଟା ଦ୍ୱିତୀୟ ଚଳଚ୍ଚିତ୍ର। ମୁଁ ଦୁଇଟା ଯାକ ଚଳଚ୍ଚିତ୍ରରେ ଗୀତ ଗାଇଛି, ବହୁତ ଖୁସି ଅଛି। ଆଉ ଏ ଚଳଚ୍ଚିତ୍ରରେ ମୁଁ ଯୋଡ଼ିଏ ଗୀତ ଗାଇଛି, ବହୁତ ବଢ଼ିଆ ହେଇଛି।
ଆମ କ୍ୟାରେକ୍ଟର ସମସ୍ତେ ଜାଣିଛନ୍ତି କ'ଣ ମୁଁ କରେ, ତେଣୁ ଏଥିରେ ମଧ୍ୟ ସେଇ ଟାଇପ୍ର। ବିଜୟ ମହାନ୍ତି ହେଉଛନ୍ତି ଜମିଦାର, ମୁଁ ତାଙ୍କ ଗୁମାସ୍ତା। ବିଜୟ ମହାନ୍ତ ସହିତ ମୋର ଅଭିନୟ ଅଛି।
ହିରୋ ସାଙ୍ଗରେ ବି ଅଛି। ହିରୋଟି ହେଉଛି ବିଜୟ ମହାନ୍ତିଙ୍କର ନାତି, ସେ ଟିକେ ଅନାଡ଼ି, ଆଉ ବିଜୟ ମହାନ୍ତି ହେଉଛନ୍ତି ପୁରା ଖେଲାଡ଼ି। ବିଜୟ ମହାନ୍ତି ଆଉ ମୁଁ ମିଶିକି ସବୁ ଖେଲାଡ଼ି କାମ କରୁ, ତାକୁ ଖେଳେଇକିରି କେମିତି ରାସ୍ତାକୁ ଆଣିବୁ ସେଥିପାଇଁ ଚେଷ୍ଟା କରୁଛୁ। ତେଣୁ ଏ ଦୁଇ ଦଳ ଭିତରେ ମାନେ ଟୋକା ଅନାଡ଼ି ବୁଢ଼ା ଖେଳାଳି, ମୋ ଭାଷାରେ ଟୋକା ଆଉ ବୁଢ଼ା ୟାଙ୍କ ଭିତରେ କମ୍ପିଟିସନ୍ ମ୍ୟାଚ୍ ହେବ। ସେ ମ୍ୟାଚ୍ରେ କେମିତି ବୁଢ଼ା ଦଳ ଜିତୁଛନ୍ତି ଆଉ ତାକୁ ବାଟକୁ ଆଣୁଛନ୍ତି ସେଇଟା ଦେଖିବା କଥା। ସେଇଟା ତ କହିବା ବାହୁଲ୍ୟ ମାତ୍ର। କଥା ହେଉଛି କ'ଣ ଯେ ସେ ପିଲାର ଯେତିକି ଚେଷ୍ଟା, ଆଉ ଆଗରୁ ଗୋଟେ ଚଳଚ୍ଚିତ୍ର ମଧ୍ୟ ସେ କରିଛି, କିନ୍ତୁ ଏଇଟା କଲାବେଳକୁ ତାର ମୁଁ ଦେଖିଲି ବହୁତ ପରିମାର୍ଜିତ, ଷ୍ଟୋରିଟି ଭଲ ନେଇଛି, ଗୀତ ଆଉ ସଂଳାପ, ନାଚ ଏସବୁ ଜିନିଷ ଭରପୁର ରଖିଛି। ଆଉ ଆର୍ଟିଷ୍ଟମାନଙ୍କୁ ଚୁପୁଡ଼ିକିରି ରସ ନିଗାଡ଼ିବା ଦାୟିତ୍ୱ ତାର ଭଲ ଭାବରେ ଆସିଗଲାଣି। ତେଣୁ ଆଶା କରୁଛି ତା ଚଳଚ୍ଚିତ୍ର ବହୁତ ଭଲ ଚାଲିବ, କାହିଁକିନା ସେ ବହୁତ ଚେଷ୍ଟା କରି ଗୁଣ୍ଡୁଚି ମୂଷା ପରି ବାଲି ଝାଡ଼ି ଝାଡ଼ି ବନ୍ଧଟିଏ ନିର୍ମାଣ କରିଛି। ଆଉ ସେ ବନ୍ଧ ଦେଇ ଆମେ ସବୁ କଳାକାର ସେପାଖକୁ ଯିବୁ, ଆପଣମାନେ ଦେଖାଇ ତାଳି ମାରିବେ, ହସିବେ, କାନ୍ଦିବେ ଏବଂ ମନ ଖୁସିରେ ଘରକୁ ଯିବେ।
ବେସିକାଲି ଏଇଟା ଗୋଟେ ସଫ୍ଟ ଟଚ୍, ଗୋଟେ ଜେଜେବାପା ଜେଜେମା ଆଉ ନାତିର, ସେଟାକୁ କମେଡ଼ି ଫମେଡ଼ି ଭର୍ତ୍ତି କରାଇ ଗୋଟେ ମସାଲେଦାର ମୁଭି କରାହେଇଛି। ଆଉ ସମସ୍ତଙ୍କୁ ଭଲ ଲାଗିବ, ଇମୋସନାଲ୍ ମୁଭି। ଏଇ କନସେପ୍ଟଟା ନେଇକି ଆସିଥିଲେ, ଆମକୁ ବହୁତ ଭଲ ଲାଗିଲା। ବେସିକାଲି ମୋ ୱାଇଫ୍କୁ ବହୁତ ଭଲ ଲାଗିଲା। ତାପରେ ଆମେ ଆଗକୁ ବଢ଼ିଲୁ। ଆଉ ଷ୍ଟାରକାଷ୍ଟ କରଣଟା ତା ସେକେଣ୍ଡ ମୁଭି ଏଇଟା, କିନ୍ତୁ ମୁଁ ତାର ଡାନ୍ସ ଆକ୍ଟିଂ କିଛି ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ନେଲି। ଆଉ ମୋ ପାଇଁ ସୁପରଷ୍ଟାର ଓଲ୍ଡ ନ୍ୟୁ ବୋଲି କିଛି କନସେପ୍ଟ ହିଁ ନାହିଁ। ମୋ ପ୍ରଡ଼କ୍ଟ ବି, ମୋ ଫ୍ୟାକ୍ଟ୍ରି ବି କେବେ ନୂଆ ଥିଲା। ଯେଉଁ ଆଇଟମ୍ ସଙ୍ଗଟା ଅଛି ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶା କଲଚର କୋଷ୍ଟାଲ ବେଲ୍ଟକୁ ମାନେ ପ୍ୟାଚଅପ୍ କରିକି କରାହେଇଛି, ଭଲ ଲାଗିବ ସମସ୍ତଙ୍କୁ। ବାକି ରୋମାଣ୍ଟିକ୍ ସଙ୍ଗସ୍ ଅଛି, ମାନେ ମ୍ୟୁଜିକଟା ୟଙ୍ଗ ମାସ୍କୁ ଟାର୍ଗେଟ୍ କରାହେଇ କରାହେଇଛି।
मुझे बहुत प्राउड फील हो रहा है कि मेरे हस्बैंड इस प्रोड्यूसर बने हैं और मैं भी उनके साथ में कदम से कदम मिला के चल रही हूँ। मुझे बहुत अच्छा लग रहा है। I am feeling very proud.